ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ତେବେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଟଳିନି ବିପଦ। ଏବେ ବି ପାଣି ଘେରରେ ରହିଛି ଶହ ଶହ ଗାଁ। ବାଲେଶ୍ୱରର 26, ଯାଜପୁରର 20 ପଞ୍ଚାୟତରେ ବନ୍ୟା ହୋଇଥିବା ବେଳେ ଭଦ୍ରକର 9 ପଞ୍ଚାୟତରେ ପଶିଛି ପାଣି। ଭୋଗରାଇରେ 50,000 ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବୈତରଣୀ ନଦୀରେ ବନ୍ୟାଜଳ ଗତକାଲି ଅପରାହ୍ନରୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ଥିବାବେଳେ ଆଜି ସକାଳ ସୁଦ୍ଧା 17.97 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମୋହରା ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟାଜଳ ପ୍ରବାହ ବନ୍ଦ ହୋଇଯାଇଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବା ବେଳେ ମରାମତି କାର୍ଯ୍ୟ ଚାଲିଛି। ବାଲିବସ୍ତା ଏବଂ ବଲା ଦେଇ ବନ୍ଧ ସୁରକ୍ଷା କରାଯାଇଛି। ବନ୍ୟାରେ ଭଦ୍ରକ ଜିଲ୍ଲାର 4 ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ପ୍ରାୟ 17,000 ଲୋକ ପ୍ରଭାବିତ ହୋଇଛନ୍ତି। ଧାମନଗର ବ୍ଲକର ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡି କେନ୍ଦ୍ର, ଅର୍ଜୁନପୁର, ହସନାବାଦ, ସୋହଡ଼ା ଓ ପଧାନୀ ପଞ୍ଚାୟତର ସ୍କୁଲକୁ ଆଜି ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ଉପରମୁଣ୍ଡରେ ବର୍ଷା କମୁଥିବାରୁ ବନ୍ୟା ଆଶଙ୍କା ଟଳିଛି।